ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ହେଉଛନ୍ତି ଅସୀମା ପଣ୍ଡା। ଏହା ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅସୀମା ପଣ୍ଡା 2015 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବାହାଘରର 6 ମାସ ପରେ ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଏବେ ତାଙ୍କ ବାପଘରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ଅସୀମା ପଣ୍ଡା କାହିଁକି ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର କାହିଁକି ଦେଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି ଅଧିକାଂଶ ଫିଲ୍ମ ଏବଂ ଆଲବମରେ ଗୀତ ଗାଉଛନ୍ତି ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କୁ ଗୀତକୁ ଶୁଣିବା ପାଇଁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଅସୀମା ପଣ୍ଡା ପ୍ରଥମେ ତାଙ୍କର କ୍ୟାରିୟର ଭଜନରୁ ଆରମ୍ଭ କରିଥିଲେ। ଯେତେବେଳେ ଅସୀମା ପଣ୍ଡାଙ୍କର ଗୀତ ଗୁଡ଼ିକ ସୁପରହିଟ୍ ହେଲା, ସେତେବେଳେ ଅସୀମା ପଣ୍ଡା ଫିଲ୍ମ ଏବଂ ଆଲବମରେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ। ଅସୀମା ପଣ୍ଡାଙ୍କ ଗୀତକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ 2015 ମସିହାରେ ଅସୀମା ପଣ୍ଡା ମାନସଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବାହାଘର ବେଶୀ ଦିନ ପର୍ଯ୍ୟନ୍ତ ରହିନଥିଲା। ଅସୀମା ପଣ୍ଡା ବାହାଘରର 6 ମାସ ପରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ ଅସୀମା ପଣ୍ଡା ତାଙ୍କ ବାପଘରେ ରହୁଛନ୍ତି। ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର କ'ଣ ପାଇଁ ଦେଲେ, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ଦର୍ଶକ ବନ୍ଧୁ, ଏହା ଭିତର ଗୁମର ଯଦି ଆମେ ଜାଣୁ, ଆମେ ଆପଣଙ୍କ ସହିତ ନିଶ୍ଚୟ ଜଣାଇବୁ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ଅସୀମା ପଣ୍ଡାଙ୍କ ଗୀତକୁ ଶୁଣିବା ପାଇଁ କେତେ ମାତ୍ରାରେ ଭଲ ପାଆନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଅସୀମା ପଣ୍ଡା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଅସୀମା ପଣ୍ଡା ଏ ବାବଦରେ କିଛି କହିନାହାନ୍ତି। ଯଦି ଦର୍ଶକ ବନ୍ଧୁ, ଆମେ ଅସୀମା ପଣ୍ଡାଙ୍କ ଦ୍ୱିତୀୟ ବିବାହ ବିଷୟରେ କିଛି ଖବର ପାଉ, ତେବେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।